ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସଂନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ମହିମା। ବୋଡେନ ଡାକ୍ତରଖାନା ସମ୍ମୁଖରେ ଦିଆଯାଇଛି ନ୍ୟାୟ ଧାରଣା। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଡାକ୍ତରଖାନା ସମ୍ମୁଖରେ ସୋମବାର ଦଲିତ ଅଧିକାର ମଞ୍ଚ ପକ୍ଷରୁ ଧାରଣା ଦିଆଯାଇଛି। ଗତ 13 ତାରିଖ ଲେସୁନପାଲି ଗାଁର ମହିଳା ଗୋମତୀ ମାଝୀ ପ୍ରସବଜନିତ ସମସ୍ୟା ହେବାରୁ ଖଡ଼ିଆଲ ଡାକ୍ତରଖାନା, ପରେ ଖଡ଼ିଆଲ ମିଶନ, ତାପରେ ଜିଲ୍ଲା ଡାକ୍ତରଖାନା ନୂଆପଡ଼ା ନିଆଯାଇଥିବା ବେଳେ ସେଠାରେ ଡାକ୍ତର ମହିଳାକୁ ମୃତ ଘୋଷଣା କରିଥିଲେ। ଦଲିତ ଅଧିକାର ମଞ୍ଚ ସଭାପତି କମଳ ଚରଣ ତାଣ୍ଡିଙ୍କ ନେତୃତ୍ୱରେ ବୋଡେନ ବ୍ଲକ ଡାକ୍ତରଖାନା ସମ୍ମୁଖରେ ନ୍ୟାୟ ଧାରଣା ଦେଇଥିଲେ ଏବଂ ଜିଲ୍ଲାପାଳଙ୍କୁ ପରିବାରର ସହାୟତା ଓ ଅବହେଳା କରିଥିବା ଡାକ୍ତରମାନଙ୍କ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଲିଖିତ ଆକାରରେ ଜଣାଇଥିଲେ। ବୋଡେନ ବ୍ଲକ ସଭାପତି ବେଣୁଧର ଜଗତ ବିଭିନ୍ନ ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କୁ ଜଣାଇଥିଲେ। ଏଥିରେ ଦଲିତ ଅଧିକାର ମଞ୍ଚ ସଭାପତି କମଳ ଚରଣ ତାଣ୍ଡି, ବେଣୁଧର ଜଗତ ଥିବାବେଳେ ଗୋମତୀ ମାଝୀଙ୍କ ପରିବାର ସହ ଦଲିତ ଅଧିକାର ମଞ୍ଚର ସମସ୍ତ ସଦସ୍ୟ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆମର ଇ ଅଞ୍ଚଳର ଅନେକ ସମସ୍ୟାକେ ଆମେ ନେଇକିନା 2 ତାରିଖରୁ 5 ତାରିଖ ଦିନ ପଦଯାତ୍ରା ବି କରିଥିଲୁ। ଆଉ ଆମେ ଯେତେବେଳେ କଲୁ, ସେତିକି ବେଳେ ସବୁ ସମସ୍ୟା ମାନେ ଆମର ଦଲିତ ଅଧିକାର ମଞ୍ଚର ତଦନ୍ତ ଉପରେ ଆମେ ଜାଣୁଛୁ ଯେ ଆଜି ନିହେଲା ଘଟଣା ମାନେ ଘଟୁଛି। ଏ ମାସର 15 ତାରିଖ ଦିନ ଜଣେ ଗର୍ଭବତୀ ମାଟା, ଗୋମତୀ ମାଝୀ ତାଙ୍କର ନା, ଆଉ ତାଙ୍କେ ଯେନ୍ ଅବସ୍ଥାରେ ମାନେ ଆମେ ତ ଦାବି କରୁଛୁ କିଟା ପ୍ରଶାସନ ମାରିଛି ହସ୍ପିଟାଲ।
ଜଣେ ଆଦିବାସୀ ମହିଳା ଗୋମତୀ ମାଝୀଙ୍କ ଯେନ୍ ମୃତ୍ୟୁ ଘଟଣାଟା ହେଇଛି ସାମ୍ନାକୁ ଏବଂ ଗର୍ଭବତୀ ଗୋମତୀ ମାଝୀଙ୍କର ମୃତ୍ୟୁ, ଆଜି ଆମେ ଭାବୁଛୁ ଯେ ସେଟା ମୃତ୍ୟୁ ନୁହେଁ, ସେଟା ହତ୍ୟା। ଯେହେତୁ ପ୍ରଶାସନର ଅବହେଳା, ସ୍ୱାସ୍ଥ୍ୟ ବିଭାଗର ଅବହେଳା ହେତୁ ଆଜି ତାଙ୍କର ମୃତ୍ୟୁ ହେଇଛି, ସେଥିପାଇଁ ଆମେ ସେଟାକେ ହତ୍ୟା ବୋଲିକରି ଅନୁଭବ କରିଛୁ ଏବଂ ଆମେ ଆଜି ଦାବି ରଖିଛୁ ଆଉ ଧାରଣାରେ ବସିଥିଲୁ ଯେ ଆମେ ଗୋମତୀ ମାଝୀଙ୍କର ପରିବାରକୁ କ୍ଷତିପୂରଣ, ଉପଯୁକ୍ତ କ୍ଷତିପୂରଣ ଦିଆଯାଉ ଏବଂ ଯେନ୍ ଡକ୍ଟର ଅବହେଳା କରିଛନ୍ତି ନିଜର କାର୍ଯ୍ୟରେ, ତାଙ୍କୁ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲିକରି ଆମେ ଦାବି ରଖିଛୁ।
ବୋଡେନରୁ ନିକୁଞ୍ଜ ଚାଲାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସଂନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।